ହ୍ୟାଲୋ ସାଙ୍ଗମାନେ, ଆମର ଏଠି ଦୋକାନ ସଉଦା ଆସିଯାଇଛି। ଭାଇନା ଏଇନା ଦୋକାନ ସଉଦା ରଖିବା ଦାୟିତ୍ୱରେ ଅଛନ୍ତି। ଜଡ଼ା ତେଲ ଏଗୁଡ଼ା ସବୁ କାହିଁ ଏଠି ରଖିଲ? ବଡ଼ ଘିଅ ଡବାଟେ ନେଇ ଆସିଛ। ଶୁଣ, ମୁଁ ମନା କରିଥିଲି 2 କେଜି ଯାଇ ଆଣିବନି ବୋଲି। ମୁଁ କହିଲି କେଜି ନେଇ ଆସିବ, ଆଉ କେଜି ଭଳିଆ ଅଛି। ପୁଣି କେତେ ଯାଇ ଆଣିଛନ୍ତି? ମୁଁ ହରଡ଼ ଡାଲି ମୁଁ କହୁଥିଲି ଏତେ ଇଏ କରି ୟୁଜ୍ କରିବିନି ଆଉ। ନା, ହରଡ଼ ଡାଲି କେତେ ଆଣିଛନ୍ତି?
ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଲା? ମୁମ୍ବାଇ। 6।
ଏଠି ଛୁଆ ଆମର ପାଠ ପଢ଼ୁଛନ୍ତି। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏଠି ରୋଷେଇ କଲିଣି। ସକାଳର ଭିଡ଼ିଓ କିଛି କରିନି। ରୋଷେଇ ଏଠି ତରକାରୀ ବସେଇଛି ଆଉ ଭେଣ୍ଡି ଭାଜିକି ରଖିଦେଇଛି। ଭେଣ୍ଡି ଭାଜିକି ରଖିଛି। କ'ଣ କୁହନି? ହଁ, ଥାଳିଆରେ ଥାଳି ହେଲେ ହେବ। ଆଉ ତମେ ବିରି ଯେତିକି ପଇସା ସେଇ ଅନୁସାରେ ଚାଉଳ ପକେଇବ ନା ଆଉ କ'ଣ? ଯେଉଁ ଚାଉଳ ଯେତିକି ସବୁ ପକେଇଦେବ କି? ଭେଣ୍ଡି ତରକାରୀ କରୁଛି, ଡାଲି କରିସାରିଲିଣି। ଆଉ ଆମର ତ ଏଇଟା ହେଉଛି ଫେଭରେଟ୍, ଆଳୁ ପିଠା। ଯାହା ତରକାରୀ ହେବ ଆଗେ ସେଇଟା ହେବ। ଡାଲି କରିସାରିଛି ଏଠି। ଆଉ ବି ଭେଣ୍ଡି ତରକାରୀ କରୁଛି। ଚୁଲିରେ ଭାତ ବସେଇ ଦେଇଛି। ଯାଇ ଭାତ ଚୁଲିକି ଭାତ ଗାଳିକି ଆସିବି। ଆଜି ଶନି ଓଷା। ସବୁ ଶନି ଓଷା କରୁଛନ୍ତି କି ନାହିଁ? ଯାଇ ଚୁଲି ପାଖକୁ। ଏଠି ଭାତ ବସେଇ ଦେଇଛି। ଭାତ ବି ହେଇଗଲାଣି। ଜାଳ ଟିକେ ଲିଭି ଯାଇଛି। ତସଲାଟା କ'ଣ ହେଲା? ତମେ ପା କାଢ଼ିଲ?
କୋଉଠୁ କାଢ଼ିଲି? ମୁଁ ତ ସେ ଯୋଉ ଇଏଟା ନେଇଗଲି ପ୍ରେସର କୁକର।
ଆଉ ସେ ଯାଇ ପା କହିଲ ଭେଦେଇଥିଲ, କ'ଣ ହେଲା କି?
ଯାଇ କଂସାରେ ଭିଜେଇଥିଲି।
ଆଉ ତସଲାଟା କ'ଣ ହେଲା କି? ସିଲଭର ତସଲା। ଆଉ ସେଥିରେ କ'ଣ କଲ? ଭାତ ହେଇଗଲାଣି କି ନାଇଁ ଦେଖିବା। ହେଇଗଲାଣି ଭାତ। ଭାତ ଚୁଲିରେ ବସେଇ ଦେଇ ଟିକେ ତରକାରୀ କରିଦେଉଛି। ଖରା ଗରମ ବି ହେଉଛି, ଗ୍ୟାସ୍ରେ କରିଦେଉଛି, କାହିଁକିନା ଭାତ ବହୁତ ସମୟ ବସୁଛି। ଏତେ ସମୟ ବସୁଛି। ତାର ବଡ଼ ହାଣ୍ଡିରେ ବି ବସେଇଛି। ଆଉ ଇଏ ଭାତ ହେଇସାରିଲା ବେଳକୁ, ତରକାରୀ କଲାବେଳକୁ ମାନେ ବହୁତ ଡେରି ହେଇଯିବ। ସେଇଥିପାଇଁ ଗ୍ୟାସ୍ରେ ଟିକେ ତରକାରୀ କରିଦେଉଛି, ଭାତ ଚୁଲିରେ ବସେଇ ଦେଇଛି। ହେଇଗଲାଣି ଭାତ, ଏବେ ଗାଳିଦେବି। ରୋଷେଇ ସରିଲାଣି। ଭାଇନା ପୁଅର ଜନ୍ମଦିନ ପାଇଁ ଆସିଛନ୍ତି ତ କାଲି ବି ପଳେଇବେ। କାଲି ପୂଜା ପର୍ଯ୍ୟନ୍ତ ବି ରହିବେନି, କାଲି ପଳେଇବେ। ଆଜି କେତେ କାମ ସବୁ କଲେଣି। ସବୁ ଭୋଗରାଗ, ଆଜି ଶନି ଓଷା ବୋଲି ମାର୍କେଟରୁ ସବୁ ଭୋଗରାଗ ଯୋଗାଡ଼ କରିକି ଆଣି ଆଜି ହାଟ କରିବି, ଦୋକାନ ସଉଦା କରି ସବୁ କରିଦେଇ କାଲି ପଳେଇବେ। ଭାତ ଗାଳିବି। ଆଜି ଟିକେ ବଡ଼ ହାଣ୍ଡିରେ ଭାତ ବସେଇଛି। ସକାଳୁ ବି ବହୁତ କାମ ସରିଲାଣି। ମୋବାଇଲ ତାର ପୁଅ ନେଇଯାଇଛି, ତାର ପାଠ କରୁଛି। କ'ଣ ସେ ଅନଲାଇନ୍ କ୍ଲାସ୍ ତାର ଖରାଦିନ ଛୁଟି ହେଇଯାଇଛି, ତାର କ'ଣ ଅନଲାଇନ୍ ପାଠ ଆସୁଛି, ପାଠ କରୁଛି। ସେଥିପାଇଁ ମୋତେ ମୋବାଇଲ ଦେଉନି, ଆଉ ଭିଡ଼ିଓ କରିନି।
ଆପଣମାନେ ଦୟାକରି ମୋ ଭିଡ଼ିଓ ଦେଖନ୍ତୁ। ତଥାପି ଚୁଲି ଜଳୁଛି ଆହୁରି। ଜାଳ ଖଣ୍ଡେ ପଡ଼ିଛି, ସେଇଟା ଜଳୁଛି। ହେଇଗଲା ଭାତ ଗୋଳା। କେତେ ପେଜ ବାହାରିଲା। ଚୁଲି ତଥାପି କେମିତି ଜଳୁଛି। ମୁଁ ରଖୁଛି ଭାତ ହାଣ୍ଡି। ଜାଳ ଯାଉଥିଲା ବୋଲି ଆଉ ଗ୍ୟାସ୍ରେ ବସେଇଲିନି ତରକାରୀ, ନେଇ ଆସିଲି ଚୁଲି। ଜାଳ ଗୁଡ଼ା ଯାଉଛି, ପକେଇଦିଏ ଆଉ 2 ଖଣ୍ଡ ଜାଳ, ତରକାରୀ ହେଇଯିବ। ଏଠି ଭେଣ୍ଡି ଭାଜି ଦେଇଛି। ସରିଯାଇଛି, ଚୁଲି ପାଖରୁ ନେଇ ଆସିଲି। ମା ଆସିଲେ ତ ତାଙ୍କୁ ଟିକେ ଖାଇବାକୁ ଦେଲି, ଆଉ ମୁଁ ଆଉ ଭିଡ଼ିଓ କରିପାରିଲିନି। କେମିତି ଲାଗୁଛି? ସରିଗଲା ରୋଷେଇ। କୋହି ଏଇଠି ଅଛି, ନେ ନେ। ମାଉସୀ ହେରିକା ସବୁ ଅଛନ୍ତି, ଗୋଟେ ଫଟୋ ଉଠେ।
ମୁଁ ଗୋଟେ ମିଠା ଖାଉଛି, ଆଉ କଣ ବିଲକୁଲ ମିଠା ପଚାରୁନି।
ଆଉ ଗୋଟେ ଫଳ ସେ ହାତ କହୁଛନ୍ତି ମୁଁ ଧୋଇନି, ମୁଁ ନହେଲେ ଖୋଇଦେ। ଏତେ ଦିନ ପରେ ସମସ୍ତେ ମିଶିଛନ୍ତି। କିଛି ଖାଉନି, ପାଠ ପଢ଼ିଲେଣି ନା? ଆଜି ଆମର ତ କୁଣିଆ ଆସିଥିଲେ, ମୁଁ ଭିଡ଼ିଓ ଅଳ୍ପ ଟିକେ କରିଛି, ଆଉ ତ ତାଙ୍କୁ ଟିକେ ଚର୍ଚ୍ଚା କଲି। ବୋଉ ଏଠୁ ମିଠା ମିଠି ନେଉଛନ୍ତି, ମିଠା ଆଣିଥିଲେ ସେ ନେଉଛନ୍ତି। ଆଉ ମୁଁ ଟିକେ ପୋଟଳ କାଟିକି ରଖିଛି, ପୋଟଳ ଭାଜିବି, ଆଳୁ ଭାଜୁଛି। ଆଳୁ ଅଲଗା ଭାଜୁଛି, ପୋଟଳ ଅଲଗା ଭାଜିବି। ଛୁଆ ପୋଟଳ ପଡ଼ିଲେ ଖାଇବେନି ଭଜାରେ। ହଁ, ମୁଁ ଦେଇଦେଇଛି। ଓ ସେ ଦବ ତ। ହଁ, ସେ ଦିଆ। ଏଠି ଆଳୁ ଭାଜି ଦେଇଛି, ଆଳୁ ଅଲଗା ଭାଜୁଛି, ପୋଟଳ ଅଲଗା ଭାଜିବି। ଦିନ ମାନେ ଖାଲି ଏପଟ ସେପଟ ହେଇ ହେଇକି ମାନେ ଅବସ୍ଥା ଗଲାଣି। କାଲି ପୁଅର ଜନ୍ମଦିନ, ଆଉ ଆଜି ବି ଟିକେ ବ୍ୟସ୍ତ ରହିଲି। ପିଠା ପିଠି ହେବ, ପିଠଉ କରାହେଲା। ଦେହଟା ଭଲ ଲାଗୁନି ମୋତେ ଆଜି। ଆଜି ଶନି ଓଷା କରୁଥିବେ ଯେଉଁମାନେ ଜାଣିଥିବେ, ଆଜି ବି ଉପାସ, ଆଜି ପୁରା ଉପାସ। ଆରେ ଘରକୁ କୁଣିଆ ଆସିଲେ କି ମୁଁ ଭିଡ଼ିଓ କରିପାରୁନି, କରିବି କେମିତି? ମୁଁ ତ ତାଙ୍କୁ ଖାଇବା ପିଇବାକୁ ଦେ କି ତଥାପି ସେମାନେ ବସିଲା ବେଳେ ତାଙ୍କୁ ଜଳଖିଆ ଦେଇଥିଲି, ସେ ବସିଲା ବେଳେ ଟିକେ କରିଛି। ଆଉ ଛୁଆ କେହି ନଥିଲେ, ତାଙ୍କର ସବୁ ଖେଳିବାକୁ ପଳେଇଥିଲେ। ରୁଟି ହେଇସାରିଲାଣି, ଏ ଭଜା କରି ଛୁଆ ସବୁ ଭାତ ଖାଇବେ ତାଙ୍କର, ଛୁଆ ଭାତ ଖାଇବେ। ରଖୁଛି, କାଲି ମୋ ପୁଅର ପୁଣି ଜନ୍ମଦିନର ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ମୋ ପୁଅକୁ ଢେର ସାରା ଭଲ ପାଇବା ଆଉ ଜନ୍ମଦିନର ଶୁଭେଚ୍ଛା ଜଣାଇବେ।